ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ଭାଙ୍ଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସର୍ବାଧିକ କାଳ କାର୍ଯ୍ୟ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିରବଚ୍ଛିନ୍ନ 4078 ଦିନ ଅତିକ୍ରମ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇନ୍ଦିରା ଗାନ୍ଧୀଙ୍କ 4077 ଦିନର କାର୍ଯ୍ୟକାଳକୁ ଅତିକ୍ରମ କରିଛନ୍ତି ମୋଦି। ଇନ୍ଦିରାଙ୍କୁ ପଛରେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଇନ୍ଦିରା ଗାନ୍ଧୀ ଜାନୁଆରୀ 1966ରୁ ମାର୍ଚ୍ଚ 1977 ପର୍ଯ୍ୟନ୍ତ ଲଗାତାର 4077 ଦିନ ଧରି ପ୍ରଧାନମନ୍ତ୍ରୀ ରହି ଏହି ସ୍ଥାନରେ ଥିଲେ। ଏବେ ନରେନ୍ଦ୍ର ମୋଦି ଏହି ରେକର୍ଡକୁ ଭାଙ୍ଗିଛନ୍ତି। ସେ 2014 ମସିହା ମେ 26 ତାରିଖରୁ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂଆ ରାଜନୈତିକ ମାଇଲଖୁଣ୍ଟ ସ୍ଥାପନ କରି ଭାରତର ଦ୍ୱିତୀୟ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀ ଭାବେ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି। ଏକ ନିରବଚ୍ଛିନ୍ନ କାର୍ଯ୍ୟକାଳରେ ସେ ଏହି ସଫଳତା ହାସଲ କରିଛନ୍ତି। ଜୁଲାଇ 25, 2025 ସୁଦ୍ଧା ମୋଦି ତାଙ୍କ କାର୍ଯ୍ୟକାଳର 4078 ଦିନ ପୂରଣ କରିଛନ୍ତି। ପୂର୍ବରୁ ଇନ୍ଦିରା ଗାନ୍ଧୀ ଜାନୁଆରୀ 1966ରୁ ମାର୍ଚ୍ଚ 1977 ପର୍ଯ୍ୟନ୍ତ ଲଗାତାର 4077 ଦିନ ଧରି ପ୍ରଧାନମନ୍ତ୍ରୀ ରହି ଏହି ସ୍ଥାନରେ ଥିଲେ। ଏବେ ନରେନ୍ଦ୍ର ମୋଦି ଏହି ରେକର୍ଡକୁ ଭାଙ୍ଗିଛନ୍ତି। ସେ 2000 ମସିହା ମେ 26 ତାରିଖରୁ ପ୍ରଧାନମନ୍ତ୍ରୀ ପଦରେ ଅଛନ୍ତି। ତେବେ ଭାରତର ସର୍ବାଧିକ ସମୟ ପାଇଁ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାମରେ ରହିଛି। ତେବେ ଭାରତର ସର୍ବାଧିକ ସମୟ ପାଇଁ ପ୍ରଧାନମନ୍ତ୍ରୀ ହେବାର ରେକର୍ଡ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାମରେ ରହିଛି। ସେ ଲଗାତାର 16 ବର୍ଷ 286 ଦିନ ଧରି ଦେଶର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଇନ୍ଦିରା ଗାନ୍ଧୀ ମଧ୍ୟ ମୋଟ ଚାରିଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ 1966ରୁ 1977 ଏବଂ ପରେ 1980ରୁ 1984 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ପ୍ରଥମ ଅଣ କଂଗ୍ରେସ ପ୍ରଧାନମନ୍ତ୍ରୀ, ଯିଏ ଏତେ ଦୀର୍ଘ ସମୟ ଧରି ଏହି ପଦରେ ରହିଛନ୍ତି। ଏହା ପୂର୍ବରୁ ସେ ଗୁଜରାଟର ସବୁଠାରୁ ଅଧିକ ସମୟ ପାଇଁ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ମଧ୍ୟ କରିଥିଲେ। ତାଙ୍କର ରାଜନୈତିକ ରେକର୍ଡରେ ତାଙ୍କ ଦଳକୁ ଲଗାତାର ତିନୋଟି ଜାତୀୟ ନିର୍ବାଚନରେ ବିଜୟ କରାଇବା ଅନ୍ତର୍ଭୁକ୍ତ, ଯାହା ପୂର୍ବରୁ କେବଳ ଜବାହରଲାଲ ନେହେରୁ ହାସଲ କରିଥିଲେ। ନରେନ୍ଦ୍ର ମୋଦି ତାଙ୍କ ଦଳର ପ୍ରମୁଖ ଚେହେରା ଭାବରେ ଲଗାତାର ଛଅଟି ନିର୍ବାଚନ ଜିତିଛନ୍ତି, ଯେଉଁଥିରେ ଗୁଜରାଟରେ ତିନୋଟି ଏବଂ ଜାତୀୟ ସ୍ତରରେ ତିନୋଟି ନିର୍ବାଚନ ସାମିଲ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଲୋକପ୍ରିୟ ନେତା ଭାବରେ ମଧ୍ୟ ଗଣନା କରାଯାଇଛି। 75% ଲୋକ ମୋଦିଙ୍କୁ ପସନ୍ଦ କରିଛନ୍ତି। ପିଏମ୍ ମୋଦିଙ୍କୁ 75% ଲୋକଙ୍କ ଅନୁମୋଦନ ମିଳିଛି। ଏହି ସର୍ଭେ 4 ଜୁଲାଇରୁ 10 ଜୁଲାଇ ମଧ୍ୟରେ 20ରୁ ଅଧିକ ଦେଶର ନେତାଙ୍କୁ ନେଇ କରାଯାଇଥିଲା। ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ଗଣତାନ୍ତ୍ରିକ ନେତା ଭାବେ ସ୍ଥାନ ପାଇଛନ୍ତି। Business intelligence company Morning Consultର survey ଅନୁସାରେ ପିଏମ୍ ମୋଦିଙ୍କୁ 75% ଲୋକଙ୍କ ଅନୁମୋଦନ ମିଳିଛି। ଏହି ସର୍ଭେ 4 ଜୁଲାଇରୁ 10 ଜୁଲାଇ ମଧ୍ୟରେ 20ରୁ ଅଧିକ ଦେଶର ନେତାଙ୍କୁ ନେଇ କରାଯାଇଥିଲା। ଦ୍ୱିତୀୟ ସ୍ଥାନରେ ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜେ ମ୍ୟୁଙ୍ଗ ରହିଛନ୍ତି। ସେହିପରି ତୃତୀୟ ସ୍ଥାନରେ ଆର୍ଜେଣ୍ଟିନାର ରାଷ୍ଟ୍ରପତି ଜାଭିୟର ମିଲେଇ ଅଛନ୍ତି, ଯିଏ 57% ସମର୍ଥନ ପାଇଛନ୍ତି। ଅନ୍ୟପକ୍ଷରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇଟାଲୀର ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ଏହି ରାଙ୍କିଙ୍ଗରେ ପଛରେ ରହିଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ କିୟର ଷ୍ଟାମରଙ୍କୁ ମାତ୍ର 26% ସମର୍ଥନ ମିଳିଛି, ଯେଉଁଥିରେ 65% ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୋଦିଙ୍କ ଏହି ଲୋକପ୍ରିୟତା କାରଣ ଦୃଢ଼ ନୀତି ନିଷ୍ପତ୍ତି ଓ ବିଶ୍ୱ ମଞ୍ଚରେ ଭାରତର ପ୍ରଭାବକୁ ଦର୍ଶାଏ। ପ୍ରଧାନମନ୍ତ୍ରୀ ମୋଦି 2014 ମସିହାରୁ ନେତୃତ୍ୱରେ ରହିଛନ୍ତି। ତେବେ ଇନ୍ଦିରା ଗାନ୍ଧୀଙ୍କର ରେକର୍ଡକୁ ଭାଙ୍ଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ସର୍ବାଧିକ କାଳ କାର୍ଯ୍ୟ କରୁଥିବା ପିଏମ୍ ମୋଦି ନିରବଚ୍ଛିନ୍ନ ଭାବରେ 4078 ଦିନ ଅତିକ୍ରମ କରିଛନ୍ତି ପ୍ରଧାନମନ୍ତ୍ରୀ। ଇନ୍ଦିରା ଗାନ୍ଧୀଙ୍କର 4077 ଦିନର କାର୍ଯ୍ୟକାଳକୁ ଅତିକ୍ରମ କରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ମଧ୍ୟ ବିଶ୍ୱର ପସନ୍ଦ ଏବଂ ଲୋକମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ପସନ୍ଦ କରିଛନ୍ତି ଏବଂ ପ୍ରଥମ ସ୍ଥାନରେ ମଧ୍ୟ ମୋଦି ରହିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।